ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପାଲଲହଡ଼ା ଷ୍ଟାଡିୟମଠାରେ ୭୦ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ 9ଟା 15 ମିନିଟ୍ରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପାଲଲହଡ଼ା ବ୍ଲକର ସମୁଦାୟ 34ଟି ଗ୍ରୁପ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ସକାଳ 4ଟା 30 ମିନିଟ୍ରେ ରାମଧୁନ ପ୍ରଚାର, ଆନୁଷ୍ଠାନିକ ପତାକା ଉତ୍ତୋଳନ ସକାଳ 7ଟା 30 ମିନିଟ୍ରେ କରାଯାଇଥିଲା। 7ଟା 45ରେ ପ୍ରଭାତ ଫେରି ଓ ପୂଜ୍ୟ ପୂଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପାଲଲହଡ଼ା ଷ୍ଟାଡିୟମଠାରେ ଏକତ୍ରିତ ହୋଇ ସାଧାରଣତନ୍ତ୍ର ଦିବସକୁ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଭାରତୀୟ ଗଣତାନ୍ତ୍ରିକ ସମ୍ବିଧାନ, ଏହାର ପ୍ରଣେତା ଓ ସୃଷ୍ଟିକର୍ତ୍ତା ଥିଲେ ମହାନ ଜନନାୟକ ଡକ୍ଟର ବି.ଆର୍. ଆମ୍ବେଦକର। ଏହି ପବିତ୍ର ଦିବସରେ ଭାରତ ଏକ ଲୋକତାନ୍ତ୍ରିକ ଗଣତନ୍ତ୍ର ଦେଶ ରୂପେ ପରିଣତ ହେଲା।